ମହାନଦୀରେ ଉପରମୁଣ୍ଡ ଏବଂ ତଳ ମୁଣ୍ଡରେ ବର୍ଷା ହେବା ଯୋଗୁଁ ଓଡ଼ିଶାରେ ବର୍ତ୍ତମାନ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ବିଭିନ୍ନ ନଦୀ ବିପଦ ସଂକେତକୁ ପାର କରିଛି। ଜଗତସିଂହପୁର ଜିଲ୍ଲାର ଦେବୀ ନଦୀର ଦଳେଇ ଘାଇ ବର୍ତ୍ତମାନ ବିପଦ ସଂକେତ ଟପିଛି। ଦଳେଇ ଘାଇ ବିପଦ ସଂକେତ 57 ଫୁଟ ରହିଥିବା ବେଳେ ଏବେ ଜଳସ୍ତର 58.60 ଫୁଟ ରହିଛି। ଠିକ୍ ସେହିଭଳି ଭାବରେ କାକଟପୁର ବାଉରି ଆଣଠାରେ ଦେବୀ ନଦୀ ବିପଦ ସଂକେତ ଟପିଛି। ଦେବୀ ନଦୀରେ ବିପଦ ସଂକେତ 4.93 ମିଟର ରହିଥିବା ବେଳେ ଜଳସ୍ତର 58.40 ଫୁଟ ରହିଛି। ମାଛଗାଁ ନିକଟରେ ମଧ୍ୟ ବିପଦ ସଂକେତ ଟପିଛି ଦେବୀ ନଦୀ। ଦେବୀ ନଦୀରେ ବିପଦ ସଂକେତ 3 ଫୁଟ ରହିଥିବା ବେଳେ ଏହି ଜଳସ୍ତର 14.60 ଫୁଟ ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତାରେ ଥିବା ଜଳକା ନଦୀ ମାଥାନୀଠାରେ ବିପଦ ସଂକେତ ଟପିଥିବା ବେଳେ ଠିକ୍ ସେହିଭଳି ଭାବରେ ଭଦ୍ରକ ଜିଲ୍ଲା ଆଖୁଆପଦାରେ ବୈତରଣୀ ନଦୀ ମଧ୍ୟ ବିପଦ ସଂକେତକୁ ପାର କରିଛି। ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବିଭିନ୍ନ ଜିଲ୍ଲାରେ ବନ୍ୟା ଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ରାଜୁଆ ଏବଂ ଦୟା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଗାଁରେ ପାଣି ପଶିଯାଇଛି। ନରଣଗଡ଼, ଓରବରସିଂ ଏବଂ ପଞ୍ଚାୟତର 10ଟି ଗାଁ ବର୍ତ୍ତମାନ ପାଣି ଘେରାରେ ରହିଛନ୍ତି। ପୁରୀ ଜିଲ୍ଲାରେ ମଧ୍ୟ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦୟା ନଦୀ ଫୁଲିଥିବାରୁ କଣାସ ବ୍ଲକର 3 ଗୋଟି ପଞ୍ଚାୟତରେ ବିଭିନ୍ନ ଗାଁରେ ବନ୍ୟା ପାଣି ପଶିଯାଇଛି। ଘରେ ପାଣି ପଶିଯିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତେବେ ଏହି ସମୟରେ ମାଳିକାରେ ଲେଖାଥିବା ଗୋଟିଏ କଥା ସମସ୍ତଙ୍କ ମନ ଭିତରକୁ ଆସୁଛି। ସମସ୍ତଙ୍କ ମନ ଭିତରେ ସେହି ଗୋଟିଏ ପ୍ରଶ୍ନ, କ'ଣ ଦଳେଇ ଘାଇ ଭାଙ୍ଗିଯିବ କି? ଆଜ୍ଞା ହଁ, ବାବା ଅରିକ୍ଷିତ ଦାସ ମାଳିକାରେ ଦଳେଇ ଘାଇ ସମ୍ପର୍କରେ କିଛି ଏଭଳି କଥା ଲେଖି ଯାଇଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଏକଥା ଉଲ୍ଲେଖ କରାଯାଇଛି କି ଦଳେଇ ଘାଇ ନିଶ୍ଚିତ ଭାବରେ ଉଛୁଳି ପଡ଼ିବ, ମାତ୍ର ଏହା କେଉଁ ସମୟରେ ହେବ ଏକଥା କେହି ମଧ୍ୟ ଜାଣିନାହାନ୍ତି ବୋଲି କୁହାଯାଇଛି। ସେ କହିଥିଲେ, ଏହା ପ୍ରାକୃତିକ ବିପର୍ଯ୍ୟୟରେ ଭାଙ୍ଗୁଛି ନା ମାଳିକା କହିବା ଅନୁସାରେ ଭାଙ୍ଗୁଛି, ଏହା ପଛରେ ଏକ ତର୍ଜମା କରାଯିବାର ଆବଶ୍ୟକ ରହିଛି। ମାଳିକା କହୁଛି କି ଦଳେଇ ଘାଇ ଉଛୁଳି ପଡ଼ିବ, ତେବେ ସେ କହିଥିଲେ କି ଦଳେଇ ଘାଇ 3 ଥର ଭାଙ୍ଗିବ, ତେବେ ଏହା 2 ଥର ପୂର୍ବରୁ ଭାଙ୍ଗି ସାରିଛି, ଏହା ପରେ ଆଉ ଗୋଟିଏ ଥର ଭାଙ୍ଗିବ ବୋଲି କହିଥିଲେ ଅଚ୍ୟୁତାନନ୍ଦ। ରାତ୍ର ଅର୍ଦ୍ଧଠାରେ ଏହି ଦଳେଇ ଘାଇ ଭାଙ୍ଗିବ। ସେ କହିଥିଲେ କି ଦ୍ୱାପର ଯୁଗ ଶେଷ ହୋଇ ସତ୍ୟ ଯୁଗ ଶେଷ ହୋଇଥିଲା, ଠିକ୍ ସେହିଭଳି ଭାବରେ କଳିଯୁଗ ମଧ୍ୟ ଶେଷ ହେବ। ସେ ଆହୁରି ମଧ୍ୟ କହିଯାଇଛନ୍ତି କି ମହାପୁରୁଷ ଏକଥା ଲେଖିଛନ୍ତି କି ଯୁଗର ଅନ୍ତିମ ପର୍ଯ୍ୟାୟରେ ଏହି ଦଳେଇ ଘାଇ ଭାଙ୍ଗିଯିବ, ଆଉ ସେହି ସମୟରେ ଯୁଗର ଅନ୍ତିମ ସମୟରେ ହିଁ ଏହି ଦଳେଇ ଘାଇ ଭାଙ୍ଗିବ। ମହାପୁରୁଷ ଆହୁରି ମଧ୍ୟ କହିଛନ୍ତି, ଭଗବାନ ହେଉଛନ୍ତି ଜଣେ ବଡ଼ ଲୋକ, ତେବେ ଏହା ସହିତ ମହାପୁରୁଷମାନଙ୍କର ବାଣୀ କେବେ ବି ଭୁଲ ହେବ ନାହିଁ। ଏହା ସହିତ ସେ କହିଛନ୍ତି, ଆମେ ନିଜେ ଅନୁଭବ କରୁଛୁ କି ଦଳେଇ ଘାଇ ଦୁଇଥର ପୂର୍ବରୁ ଭାଙ୍ଗି ସାରିଛି, ତେବେ ଏହା ପୁଣି ଆଉ ଥରେ ନ ଭାଙ୍ଗିବ ବୋଲି କିଏ ବା କହିପାରିବ। ତେବେ ସେ କହିଥିଲେ, ଏହି ସମସ୍ତ କଥା ଜାଣି କେବେ ବି ଭୟଭୀତ ହେବାର ଆବଶ୍ୟକ ନାହିଁ। ଯେପରି ମନୁଷ୍ୟ ଜନ୍ମ ନେଇଛି, ଠିକ୍ ଏହାପରେ ମନୁଷ୍ୟର ମୃତ୍ୟୁ ମଧ୍ୟ ରହିଛି। ଠିକ୍ ସେହିପରି ଭାବରେ କଳିଯୁଗର ଯେଭଳି ଭାବରେ ଆରମ୍ଭ ହୋଇଛି, ଏହାର ଅନ୍ତ ମଧ୍ୟ ନିଶ୍ଚୟ ସେହିଭଳି ଭାବରେ ହେବ। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ଆହୁରି ମଧ୍ୟ କହିଛନ୍ତି, କେବଳ ଦଳେଇ ଘାଇ ନୁହଁ, ଏହିଭଳି ଭାବରେ ଅନେକ ଘାଇ ଭାଙ୍ଗିବ, ଏ ବିଷୟରେ ମାଳିକାରେ ଉଲ୍ଲେଖ କରାଯାଇଛି। ତେଣୁ ମହାପୁରୁଷ ତାକୁ ଗୋଟି ଗୋଟି କରି ବର୍ଣ୍ଣନା କରିଛନ୍ତି, ଯାହା ଏହି ଯୁଗର ଅନ୍ତରେ ହେବ। ଏହାକୁ ନେଇ ଅଧିକ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଭଗବାନଙ୍କ ଶରଣକୁ ଚାଲିଆସ, ରକ୍ଷା ପାଇଯିବ। ସବୁ ତାଙ୍କରି ଦୟା, ତାଙ୍କରି ଶରଣରେ ଆସିଯାଅ, ନିଶ୍ଚିନ୍ତ ଭାବରେ ବଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଭଳି ଭାବରେ ବନ୍ୟାର ପରିସ୍ଥିତି ସମଗ୍ର ଓଡ଼ିଶାରେ ଦେଖାଯାଇଛି, ଯେଉଁଭଳି ଭାବରେ ବିଭିନ୍ନ ଜିଲ୍ଲାର ଘାଇମାନେ ଭାଙ୍ଗୁଛନ୍ତି, ଆଉ ଯେଉଁଭଳି ଭାବରେ ଦେବୀ ନଦୀ ଜଳସ୍ତରର ବିପଦ ସଂକେତ ଉପରେ ରହିଛି, ସେଠି ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି, କ'ଣ ଦଳେଇ ଘାଇ ଭାଙ୍ଗିଯିବାର ସମୟ ଆସିଗଲା କି? କ'ଣ ଯୁଗ ଶେଷ ହେବାର ସମୟ ଆସିଗଲା କି? ଆପଣମାନେ କ'ଣ କହୁଛନ୍ତି? ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ? ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ।
ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।